ନମସ୍କାର, ନ୍ୟୁଜ୍ ଓଡ଼ିଆ 30 ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ଗୋବିନ୍ଦ ମଣ୍ଡଳ। ବର୍ତ୍ତମାନ ଆମେ ଅଛୁ ମାଲକାନଗିରି ବସଷ୍ଟାଣ୍ଡ ପାଖରେ, ଯୋଉଠି ଆଜି ଡକ୍ଟର ଭୀମରାଓ ଆମ୍ବେଦକରଙ୍କର ଯୋଉ 135ତମ ଯୋଉ ଜନ୍ମ ଜୟନ୍ତୀ ଉତ୍ସବ ପାଳନ କରାଯାଉଛି, ସେଇ ଜାଗାରେ ଆମେ ଅଛୁ। ଜିଲ୍ଲାର କୋଣ ଅନୁକୋଣରୁ ଏହି ଯୋଉ ଡକ୍ଟର ଭୀମରାଓ ଆମ୍ବେଦକରଙ୍କର ଯୋଉ ପ୍ରେମୀମାନେ ଆସିଛନ୍ତି, ତାଙ୍କ ପୁଷ୍ପମାଲା ଅର୍ପଣ କରି ଆଜି ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପାଇଁ। ତ ଆମ ସହିତ ଅଛନ୍ତି ସବ୍ କଲେକ୍ଟର ସାର୍, ଯୋଉ ମାଲକାନଗିରି ଜିଲ୍ଲା, ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ସାର୍, ଆଜି ଏଇ ଯୋଉ 135ତମ ଆମ୍ବେଦକର ଜନ୍ମ ଜୟନ୍ତୀ ଉପଲକ୍ଷେ କଣ ସାର୍ ଆପଣ ସନ୍ଦେଶ ଦେବେ?
ଆଜିର 135ତମ ଭାରତ ରତ୍ନ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଜନ୍ମତିଥିରେ ସମସ୍ତଙ୍କୁ ଭକ୍ତିପୂତ ପ୍ରଣାମ ଜଣାଉଛି। ନିଶ୍ଚିତ ଭାବରେ ଏଇଟା ଆମର ଯେଉଁ ଭାରତର ସମ୍ବିଧାନର ଜନକ ତଥା ଆମ ଦେଶ କେମିତି ବିଭିନ୍ନତା ମଧ୍ୟରେ ଏକତା ରହିବ, ସମ୍ବିଧାନରେ ବିଭିନ୍ନ ଜିନିଷ ବର୍ଣ୍ଣନା ହେଇକି ରହିଛି, ଯେଉଁଟାକି ଆମର ଫଣ୍ଡାମେଣ୍ଟାଲ ରାଇଟ୍, ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍, ତା ସହିତ ଆମର ଯେଉଁ 300 ଯେଉଁ ପଞ୍ଚା ମାନେ 94 ଯେଉଁ ଥିଲା ଆଗରୁ ଯେଉଁ ଆମର ଆର୍ଟିକଲ, ସେଟା ମଧ୍ୟ ବଢ଼ିଯାଇଛି। ଆଉ ସେଥିରେ ବିବିଧ ଭାବରେ ଆମର ଲଙ୍ଗେଷ୍ଟ ସମ୍ବିଧାନ, ତାକୁ ସମସ୍ତେ କେମିତି ଠିକ ଭାବରେ ମାନିବା ଓ ଆଜି ମଧ୍ୟ ସମସ୍ତେ ମନେ ପକାଇବା ଦିନ ତାଙ୍କର ପାଇଁ ଆଜି ଆମେ ଏଇ ସମସ୍ତେ ଏକତାରେ ବାନ୍ଧି ହେଇଛୁ। ତେଣୁକରି ଆଜିର ଏଇ ଦିନରେ ମୁଁ ସମସ୍ତଙ୍କୁ ନିଶ୍ଚିତ ଭାବରେ ସ୍ୱାଗତ ଜଣାଇବି। ଆଉ ସମସ୍ତେ କେମିତି ନିର୍ବିଶେଷରେ ସମସ୍ତ ଜାତି ବର୍ଣ୍ଣ ସମସ୍ତେ ଯେକୌଣସି ସମ୍ପ୍ରଦାୟ ହେଇଥାଉ ନା କାହିଁକି, ସମସ୍ତେ ଏକତାର ଭାଇଚାରା ବଜାୟ ରଖିବା ଓ ଆଜିର ଜନ୍ମଦିନକୁ ଧୁମଧାମରେ ପାଳନ କରିବା।
ତ ଆମ ସହିତ ଅଛନ୍ତି ଯୋଉ ବସଷ୍ଟାଣ୍ଡ ପରିସରରେ ଡକ୍ଟର ଭୀମରାଓ ଆମ୍ବେଦକରଙ୍କର ଯୋଉ 135ତମ ଜନ୍ମ ଜୟନ୍ତୀ ପାଳନ କରାଯାଉଛି, ସେଇଠି ଅଛନ୍ତି ଆମ ସହିତ ପିଡିଡି ଆରଡିଏ ସାର୍। ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ତ ସାର୍, କଣ କହିବେ, ଏଇ ଯୋଉ ପବିତ୍ର ଦିବସ ଆଜି ପାଳନ କରାଯାଉଛି, ଏ ଉପଲକ୍ଷରେ ଆପଣ କଣ ମତ ରହିବ?
ଆଜି ଆମର ସମ୍ବିଧାନର ଜନକ ଡକ୍ଟର ବାବା ସାହେବ ଆମ୍ବେଦକରଙ୍କର 135ତମ ଜନ୍ମତିଥି, ଯୋଉଟାରେ କି ଆମେ ସାରା ସେ ଭାରତ ବର୍ଷ ନୁହେଁ, ସାରା ବିଶ୍ୱ ଆଜି ପାଳନ କରୁଛି ବାବା ସାହେବ ଆମ୍ବେଦକରଙ୍କ 135ତମ ଜୟନ୍ତୀ। ତ ବାବା ସାହେବ ଆମର କନଷ୍ଟିଟ୍ୟୁସନ ଜନକ ଯୋଉ ଅଛନ୍ତି, ଭାରତକୁ ବହୁତ ବଢିଆ ସମ୍ବିଧାନ ଗୋଟେ ଦେଇଛନ୍ତି, ଯୋଉଟା ପାଇଁ ଭାରତ ବର୍ଷ ପୁରା ବିଶ୍ୱରେ ଶ୍ରେଷ୍ଠ ଅଛି। ତ ତାଙ୍କର ଜନ୍ମତିଥି ଯେ ଆମେ ସମସ୍ତେ ମାଲକାନଗିରିବାସୀ, ଆମର ମାଲକାନଗିରି ଜିଲ୍ଲାରେ ପାଳନ କରାଯାଉଛି। ମାଲକାନଗିରିବାସୀ ସମସ୍ତେ ଅତି ଉଲ୍ଲାସର ସହିତ ପାଳନ କରୁଛନ୍ତି।
ଆପଣ କଣ ସନ୍ଦେଶ ଦେବେ?
ବର୍ତ୍ତମାନ ମାଲକାନଗିରି ଜିଲ୍ଲାବାସୀ, ଡକ୍ଟର ଆମ୍ବେଦକର ପ୍ରେମୀ ସମସ୍ତ ଜନସାଧାରଣ ବର୍ଷକୁ ଆମେ ଆଜିର ଦିନରେ ଜନ୍ମ ଜୟନ୍ତୀ ଅବସରରେ ମାଲକାନଗିରି ଜିଲ୍ଲା କୋଣ ଅନୁକୋଣର ସାତ ଗୋଟି ବ୍ଲକ, ଦୁଇଟା ଏନ୍ଏସିର ସମସ୍ତ କର୍ମକର୍ତ୍ତା ଏଠି ଧୁମଧାମରେ ବସଷ୍ଟାଣ୍ଡରେ ଆସି ତାଙ୍କର ସ୍ମୃତି ଉପରେ ପୁଷ୍ପମାଲ୍ୟ ଦେବା ସହିତ ଆଜି ତାର ଜନ୍ମ ଜୟନ୍ତୀ ଅବସରରେ ସୁଚାରୁ ରୂପେ ଆମେ ଧୁମଧାମରେ ପାଳନ କରୁ। ତେଣୁ ତାର ଯୋଉ ଲେଖନୀ, ତାର ସମ୍ବିଧାନର ଧାରା ଅନୁସାରେ ସମସ୍ତେ ଅନୁପ୍ରାଣିତ, ସେଥିପାଇଁ ଆମେ ଗର୍ବ କରି ଆଜି ପାଳନ କରୁ।
ଆଜି ଡକ୍ଟର ଭୀମରାଓ ଆମ୍ବେଦକରଙ୍କର 135ତମ ଜନ୍ମ ଜୟନ୍ତୀ ପାଳନ କରାଯାଉଛି। କଣ ପାଇଁ ପାଳନ କରାଯାଏ, କାହିଁକି କରନ୍ତି?
ଦେଖନ୍ତୁ, ବାବା ସାହେବ ଡକ୍ଟର ଆମ୍ବେଦକର ଯିଏ ହେଉଛନ୍ତି ଭାରତ ରତ୍ନ ପୁରସ୍କାର ପ୍ରାପ୍ତ ଏବଂ ଆମେ ମାଲକାନଗିରି ଜିଲ୍ଲାରେ ଏଇ ଯୋଉ ନବପିଢ଼ି ମାନଙ୍କୁ ତାଙ୍କରି ଜନ୍ମଦିନରେ ଗୋଟେ ଭାରତ ରତ୍ନ ବାବା ସାହେବଙ୍କର ଆଦର୍ଶ ଏବଂ ତାଙ୍କର ଯୋଉ ଅକୁଣ୍ଠ ମାନେ ଦେଶ ପାଇଁ ଯୋଉ ଦାନ କରିଛନ୍ତି, ସେଟାକୁ ନବପିଢ଼ିକୁ କିଭଳି ଭାବରେ ଆମେ ଜଣେଇବୁ ଏବଂ ଜିଲ୍ଲା ସମ୍ବିଧାନ କିଭଳି ଭାବରେ ମାନେ ଦେଶରେ ଯୋଉ କାର୍ଯ୍ୟକାରୀ ହେଉଛି ତା ଉପରେ ଜଣେଇବୁ ଏବଂ ନବପିଢ଼ିକୁ ଆଗ୍ରହ କରିବାର ଆମର ଲକ୍ଷ୍ୟ।
30ତମ ଯୋଉ ଆମ୍ବେଦକର ଜନ୍ମ ଜୟନ୍ତୀ ପାଳନ କରାଯାଉଛି ମାଲକାନଗିରି ଯୋଉ ବସଷ୍ଟାଣ୍ଡ ପରିସରରେ, ତ ଆପଣଙ୍କର କଣ ମହତ୍ଵ ରହିଛି? ଜନ୍ମ ଜୟନ୍ତୀ କାହିଁକି ପାଳନ କରାଯାଉଛି, ଉଦ୍ଦେଶ୍ୟ କଣ ରହିଛି?
ଆଜି ଆମମାନଙ୍କର ଇଏ ଭାରତୀୟ ମାନଙ୍କର ଗର୍ବ ଗୌରବର ଦିବସ। ଡକ୍ଟର ବାବା ସାହେବ ଆମ୍ବେଦକରଙ୍କର 135ତମ ଜନ୍ମଦିନରେ ଆମେ ଗର୍ବ ଅନୁଭବ କରୁଛୁ, ଯାହାକି ସାରା ବିଶ୍ୱରେ ବୃହତ୍ତମ ସମ୍ବିଧାନ ନିର୍ମାଣ କରୁଛନ୍ତି, ଯେଉଁ ସମ୍ବିଧାନ ବଳରେ ଏ ଦେଶର ବଡ଼ ବଡ଼ ଯୋଉ ପଦପଦବୀ ଲୋକଙ୍କର ମାନହାନି ଘଟୁନାହିଁ। କାରଣ ବିଶ୍ୱରେ ଅନେକ ରାଷ୍ଟ୍ରରେ କୋଉଠି ରାଷ୍ଟ୍ରପତିକୁ କିଡନାପ କରାହଉଛି, କୋଉଠି ପ୍ରଧାନମନ୍ତ୍ରୀକୁ ବେଟି ଫିଙ୍ଗା ହଉଛି, କିନ୍ତୁ ସେ ପ୍ରକାର ବ୍ୟବସ୍ଥା ଇଣ୍ଡିଆରେ ନାହିଁ। ତେଣୁ ଇଣ୍ଡିଆରେ ଯୋଉ ଆଇନଟା ତିଆରି ହେଇଛି, ତେଣୁ ଏଠି ସେ ଆଇନ ବଳରେ ଏ ଦେଶ ଏତେ ମଜବୁତ ହେଇକରି ଆଗକୁ ବଢୁଛି ଯେ ଅନ୍ୟାନ୍ୟ ଦେଶ ମାନଙ୍କରେ ସେ ପ୍ରକାର ସିଷ୍ଟମ ନାହିଁ। ତେଣୁ ଏ ଯୋଉ ବୃହତ୍ତମ ନିର୍ମାତା, ଯୋଉ ସମ୍ବିଧାନ ନିର୍ମାତା ଭୀମରାଓ ଆମ୍ବେଦକରଙ୍କର ଯୋଉ ତାଙ୍କର ଚିନ୍ତନ, ତାଙ୍କର ବ୍ୟବହାର ଏବଂ ତାଙ୍କର ଯୋଉ କର୍ତ୍ତବ୍ୟକୁ ଆମେ ଏ ଦେଶବାସୀ ସମ୍ମାନ ଦେଉଛୁ ଏବଂ ଆଜି ଗର୍ବ ଅନୁଭବ କରୁଛୁ।
ଆଜି ଡକ୍ଟର ଭୀମରାଓ ଆମ୍ବେଦକର 135ତମ ଜନ୍ମ ଜୟନ୍ତୀ ଉପଲକ୍ଷେ କ'ଣ କହିବେ ଆପଣ?
ପ୍ରଥମେ ଆଜି ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକରଙ୍କର 135ତମ ଜନ୍ମଦିନ ଦିବସରେ ସମସ୍ତଙ୍କୁ ଶୁଭକାମନା ଜଣାଉଛି। ଆଜି ଭାରତ ରତ୍ନ ବାବା ସାହେବ ଡକ୍ଟର ଆମ୍ବେଦକର, ଯିଏକି ଭାରତର ସମ୍ବିଧାନ ପ୍ରଣେତା ବାବା ସାହେବ ଆମ୍ବେଦକରଙ୍କର 135ତମ ଜନ୍ମ ଦିବସରେ ଆମେ ଆମ ସମାଜର ଯେତେ ବୁଦ୍ଧିଜୀବୀ, ଏମ୍ପ୍ଲୟ, ନନ୍ ଏମ୍ପ୍ଲୟ, ସମସ୍ତେ ଷ୍ଟୁଡେଣ୍ଟସକୁ ଆମେ ଏଠି ଡାକିଛୁ। ଯେହେତୁ କି ବାବା ସାହେବଙ୍କ ମେସେଜ, ଯୋଉ ବାବା ସାହେବ ଯୋଉ କାରନାମା କରିଛନ୍ତି, ତାଙ୍କର କାରନାମାକୁ ଆମ ଅଧୁରା ଅଛି, ତାକୁ ସମ୍ପୂର୍ଣ୍ଣ ଫୁଲଫିଲ୍ କରିବା ପାଇଁ ଆମେ ଚେଷ୍ଟା କରୁଛୁ, କରିବୁ ବୋଲି ଆଶା ରଖିଛୁ। ତ ତାର ସ୍ୱପ୍ନକୁ ସାକାର କରିବା ପାଇଁ ଆମେ ଏଇ ମାନେ ଜୟନ୍ତୀରେ ସମସ୍ତଙ୍କୁ ଆହ୍ୱାନ କରୁଛୁ। ବାବା ସାହେବଙ୍କର ତ୍ୟାଗ, ବାବା ସାହେବଙ୍କର ଯୋଉ ସମ୍ବିଧାନରେ ଆମକୁ ଯୋଉ ଅଧିକାର ଦେଇଛି, ବଞ୍ଚିବାର ଅଧିକାର ଦେଇଛି, ସମାଜରେ ନ୍ୟାୟ ଦେଇଛି, ସାମାଜିକ ସ୍ତରରେ ଯୋଉ ଲେବର କ୍ଲାସ ଲୋକଙ୍କୁ ମାନେ ଯୋଉ ଆଜି ସମାନତା କରିଛି, ସେସବୁ ଉପରେ ଆଜି ବୁଦ୍ଧିଜୀବୀ ମାନେ ସମସ୍ତେ ମାନେ ଗୋଟେ ମେସେଜ ଦେବେ।